ଆଦବି ରାଜକୁ କହୁଥିଲା ଗୋଟେ କଥା ପଚାରିବାର ଅଛି, ତମେ ମତେ ସତ କହିବ?
ତାପରେ?
ତାପରେ ମୁଁ ସେଇ ସମୟରେ ତା ପାଖରୁ ଫୋନ୍ ଟାଣି ଆଣିଲି, ସିଏ ଆଉ କିଛି କହିନି।
ରାଜ କ'ଣ କହିଲା?
କାଲି ମୋର ବର୍ଥଡେ। କାଲି ଆମ ଫାର୍ମ ହାଉସକୁ ତମେ ଆଉ ତନ୍ମୟ ମଧ୍ୟ ଆସିବ।
ହଁ, ରାଜ କହୁଥିଲେ ଆଜି ତାଙ୍କ ବର୍ଥଡେ, ସେଇଥିପାଇଁ ସେ ଆଦବି ଆଉ ତନ୍ମୟକୁ ଇନଭାଇଟ୍ କରିଥିଲେ, କିନ୍ତୁ ମୁଁ ତାଙ୍କୁ ମନା କରିଦେଇଥିଲି। ଆଦବି ଉପରେ କିଛି ଭରସା ନାହିଁ, ମତେ ଲାଗୁଛି ସିଏ ସେ ରାଜ ପାଖକୁ ହିଁ ଚାଲି ଯାଇଥିବ।
ତମ ମୁଣ୍ଡ କାମ କରୁନି ରିମଝିମ୍? ସାରା ଦିନ ଆମେ ଆଦବିକୁ ଖୋଜି ଖୋଜି ଆଜି ଆମ ଅବସ୍ଥା ଅସମ୍ଭାଳ ହେଇଗଲାଣି, ଆଉ ତମେ ଏକଥା ଏବେ କହୁଛ? ଆରେ ଆରମ୍ଭରୁ ଯଦି ତମେ ଏକଥା ଆମକୁ କହିଥାନ୍ତ, ତାହେଲେ ଆମେ ରାଜକୁ କଲ୍ କରିକି ଏକଥା ବୁଝି ସାରିଥାନ୍ତୁ।
ତମେ ମୋ ଉପରେ ରାଗୁଛ କାହିଁକି? ମୁଁ ତ ଆଜି ସକାଳେ ସମସ୍ତଙ୍କ ସାମ୍ନାରେ କହିଦେଇଥିଲି କାଲି ରାତିରେ ଆଦବି ରାଜଙ୍କ ସାଙ୍ଗରେ କଥା ହଉଥିଲା। ତମ ମୁଣ୍ଡ ଯଦି ଏତେ କାମ କରୁଥିଲା, ତାହେଲେ ତମେ ସେତେବେଳେ ରାଜକୁ ଫୋନ କରି ପଚାରିଲନି କାହିଁକି?
ତମ ମୁଣ୍ଡ ଏକଦମ ପରଫେକ୍ଟ କାମ କରୁଛି, ବହୁତ ଚାଲାକ ତମେ। ତମେ ଜାଣି ଶୁଣି ଏକଥା ଆମ କାହାରି ଆଗରେ କହିନଥିଲ, କାରଣ ତମେ ଚାହୁଁନଥିଲ ଆମେ ଯେମିତି ଆଦବି ପାଖରେ ନ ପହଞ୍ଚୁ, କାରଣ you just hate her. ଆରେ ତମକୁ ଟିକେ ଲାଜ ଲାଗୁନି? ଏଠିକି ଛୋଟ ପିଲା ଉପରେ ତମେ ଏତେ ଈର୍ଷା କରୁଛ? ରିମଝିମ୍, ତମକୁ
ତମେ ଭାଉଜଙ୍କ ଉପରେ ରାଗନି, ବରଂ ଆମେ ସମୟ ନଷ୍ଟ ନ କରି ରାଜକୁ କଲ୍ କରି ପଚାରିବା ଦରକାର। ମୁଁ ରାଜକୁ କଲ୍ କରୁଛି।
ପଲ୍ଲବୀ, ଟିକେ ଶୀଘ୍ର ଆସ। ଆରେ ଲେଟ୍ ହେଲାଣି ବା, ଡିନର ପାଇଁ ଯିବା। ହାଇ ଆଦବି।
ଆଦବି ନୁହେଁ ରାଜ, ଆଦର୍ଶ କହୁଛି, ଆଦବିର ବାପା। ଆଚ୍ଛା, ଆଦବି ଆଜି ତମ ସହିତ ଦେଖା ହେଇଛି କି?
ଆକ୍ଚୁଆଲି ମୁଁ ଆଜି ମୋ ବାର୍ଥଡେ ସେଲିବ୍ରେସନ୍ ପାଇଁ ଆଦବି ଆଉ ତନ୍ମୟକୁ ଇନଭାଇଟ୍ କରିଥିଲି, କିନ୍ତୁ ଆଦବିଙ୍କ ହାତରୁ କିଏ ଫୋନ୍ ଟାଣି ନେଇ ସେମାନେ ଆସିବେନି ବୋଲି କହିଲେ। ବଟ୍ ହେଇଛି କ'ଣ? ସବୁ ଠିକ୍ ଅଛି ତ? ଆକ୍ଚୁଆଲି ମୁଁ ମୋ ଫ୍ରେଣ୍ଡ ସହିତ ଡିନର ପାଇଁ ଯାଉଛି, ଆଉ ମାଇ ବାର୍ଥଡେ ଡିନର। ମୁଁ ବାକି ସବୁ ପିଲାମାନଙ୍କୁ କାଲି ସକାଳେ ଡାକିଛି। ଆଦବିଙ୍କୁ ମଧ୍ୟ ମୁଁ କାଲି ସକାଳେ ଡାକିଥାନ୍ତି, ଆଜି ନୁହେଁ। ଆଦବି ଠିକ୍ ଅଛନ୍ତି ତ? ଦେଖନ୍ତୁ, ଆଦବି ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ଅଛି। କୁହନ୍ତୁ, କ'ଣ ହେଇଛି?
ଆକ୍ଚୁଆଲି ରାଜ, ନାଇଁ, ଆଜି ରାଜଙ୍କ ବାର୍ଥଡେ, ସେ ତାଙ୍କ ଫ୍ରେଣ୍ଡଙ୍କ ସହ ଡିନର ପାଇଁ ବାହାରିଛନ୍ତି। ଏମିତି ପରିସ୍ଥିତିରେ ଆଦବି ମିସିଂ କଥା କହି ମୁଁ ତାଙ୍କ ବାର୍ଥଡେର ଡିନର ସ୍ପଏଲ୍ କରିଦେବା ଉଚିତ ନୁହେଁ। ନାଇଁ, ଆଦବି ଠିକ୍ ଅଛି। You enjoy your dinner and by the way, happy birthday.
Thank you.
Advi ରାଜଙ୍କ ପାଖରେ ବି ନାହିଁ।
ନାଇଁ, ମୁଁ ଏମିତି ବସିକି ରହିପାରିବିନି। ମୁଁ ଯାଉଛି, ମୁଁ ଆଦମିକୁ ଖୋଜିବି। ମୁଁ ଯାଉଛି, ମତେ ଯିବାକୁ ପଡ଼ିବ। ନାଇଁ, ମୁଁ ଯିବି।
ମା, ଏତେ ରାତିରେ କୁଆଡ଼େ ଯିବ?
ଆସ ମୋ ସାଙ୍ଗରେ ଆସ।
ନାଇଁ ଆଦର୍ଶ, ତୁ ମତେ ଛାଡ଼େ, ମତେ ଯିବାକୁ ଦେ। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ମୋର। ମୁଁ ଯଦି ମୋ ଆଦମିକୁ ଖୋଜିକି ନ ପାଇବି, ସେଇଠି କୋଉ ଟ୍ରକ୍ ତଳେ କି ବସ୍ ତଳେ ନିଜ ମୁଣ୍ଡ ଦେଇ ମରିଯିବି, କିନ୍ତୁ ଆଉ ଫେରିବିନି। ତୁ ଛାଡ଼ ମତେ।
ଦିଦି,
ମତେ ଆଦମିକୁ ଖୋଜିବାକୁ ପଡ଼ିବ। ମତେ ଚୁପଚାପ ବସିପାରିବିନି।
ଦିଦି, ଏ କି ପାଗଳି ଭଳି କଥାବାର୍ତ୍ତା କରୁଛ? ଆସ, ଭିତରକୁ ଆସ।
ନାଇଁ ମମତା, ତମେ ମତେ ଛାଡ଼। ମୁଁ ନିଜେ ଯିବି ମୋ ଆଦମିକୁ ଖୋଜିବା ପାଇଁ, ଆଉ ଯଦି ମୁଁ ତାକୁ ନ ପାଇବି ତାହେଲେ ମୁଁ ବି ମୋ ଜୀବନ ହାରିଦେବି, ବୁଝିଲ ତମେ?